ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ଚାପ୍ଟର 5 ଆସ ଚିତ୍ର ଦେଖି କଥା ହେବା। ପ୍ରସଙ୍ଗ ହେଉଛି ଆମ ଜୀବଜଗତ। ତାହେଲେ ଏହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ ଦେଖ, ଆସ ଚିତ୍ର ଦେଖି କଥା ହେବା। ଚିତ୍ର ସବୁ ଦେଖୁଛ? ଓକେ, ଚାଲ। ଆକୁ ଦେଖି ସାରିଲା ପରେ ପିଲାମାନେ, ପ୍ରଶ୍ନ ଆମ ପାଇଁ ଦିଆଯାଇଛି, ଆମେ ସେଇ ପ୍ରଶ୍ନର ଉତ୍ତର କରିନେବା। ତ ଏଇଠି ଦେଖ, 1 ନମ୍ବର ପ୍ରଶ୍ନ କହୁଛି ଆସ କଥା ହେବା। କରିଦେଉଛି, ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ତାହେଲେ ପିଲାମାନେ, ଯେଉଁ ଚିତ୍ର ଆମେ ଦେଖିଲେ ସେଇ ଚିତ୍ରରେ ତୁମେମାନେ କ'ଣ ସବୁ ଦେଖୁଛ? ଦେଖ, ଯାହା ସବୁ ଦେଖୁଛ ପିଲାମାନେ ଲେଖିବ, ହେଲା। ଇଏ ହେଉଛି ପିଲାମାନେ ଗୋଟେ ଗାଁର ଦୃଶ୍ୟ। ଲୋକମାନଙ୍କର ଘର ଅଛି, ଏଇ ଆମର ପଦ୍ମ ପୋଖରୀ ଅଛି, ଲୋକମାନେ ହଳ କରୁଛନ୍ତି, ହେଲା, ଚାଷ କାର୍ଯ୍ୟ କରୁଛନ୍ତି। ଏଠି ଗାଈ ଗୋରୁ ସବୁ ଚରୁଛନ୍ତି, ଗଛ ବିଭିନ୍ନ ପ୍ରକାର ଗଛ ଲାଗିଛି, କୁକୁର ଅଛି, ଓକେ, ପକ୍ଷୀ ମଧ୍ୟ ଅଛି। ଏ ପିଲାଟି କ'ଣ କରୁଛି ନା ପାରାମାନଙ୍କୁ ଖାଇବା ପାଇଁ ଦେଉଛି। ଆଉ ଝିଅଟି ବିଲେଇକୁ, ପୁଷି ବିଲେଇକୁ ପିଲାମାନେ ଖାଇବା ପାଇଁ ଦେଉଛି, କ୍ଷୀର ଦେଉଛି, ଠିକ୍ ଅଛି। ଏଠି ଛେଳି ମେଣ୍ଢା ସବୁ ଅଛନ୍ତି, ତା ସହିତ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ଏଠି ହେଉଛି ଗୋଟେ ଜଙ୍ଗଲର ଦୃଶ୍ୟ। ହାତୀମାନେ ତାଙ୍କ ଛୁଆମାନଙ୍କୁ ନେଇକି ଅଛନ୍ତି। ଏଠି ଚଢ଼େଇ ଅଛନ୍ତି, ଗୁମ୍ଫା ମଧ୍ୟ ଅଛି, ଗୁମ୍ଫାରୁ ସିଂହ ବାହାରୁଛି। ତା ସହିତ ଏଠି ଆମର କ'ଣ ପିଲାମାନେ ମାଙ୍କଡ଼ ଡିଆଁ ମାରିକି ଯାଉଛି, ହରିଣମାନେ ଆମର ଘାସ ଖାଉଛନ୍ତି, ଠିକ୍ ଅଛି। ସାପ ପିଲାମାନେ ତା ଗାତରେ ଅଛି। ତାପରେ ପିଲାଟି ଦେଖୁଛି, ବାଘକୁ ଦେଖୁଛି। ଏଠି ମାଙ୍କଡ଼ ଡାଳରେ ବସିଛି, ବାଘ ମଧ୍ୟ ବସିଛି। ତ ଏଇଭଳି ଭାବରେ ଚିତ୍ର ଆମେ ଦେଖୁଛନ୍ତି। ତାପରେ ଖରେ ଦେଉଛି ପିଲାମାନେ, ଝିଅଟି କାହାକୁ ଆଦର କରୁଛି? ତାହେଲେ ପିଲାମାନେ, ଝିଅଟି କାହାକୁ ଆଦର କରୁଥିଲା? ପୁଷି ବିଲେଇକି, ହେଲା। ପୁଷି ପିଲାମାନେ ବିଲେଇକି ଝିଅଟି କ'ଣ କରୁଥିଲା? ଆଦର କରୁଥିଲା, ହେଲା, ଠିକ୍ ଅଛି। ତାପରେ କହୁଛି ଘରେ ପୁଅଟି କାହାକୁ ଦାନା ଖାଇବାକୁ ଦେଉଛି? ତାହେଲେ ପୁଅଟି ପିଲାମାନେ କାହାକୁ ଦାନା ଖାଇବାକୁ ଦେଉଥିଲା? ପାରାମାନଙ୍କୁ, ହେଲା, ପାରାମାନଙ୍କୁ। ଓକେ, ପାରାମାନଙ୍କୁ ହିଁ ପୁଅଟି ଦାନା ଖାଇବାକୁ ଦେଉଥିଲା। ଦେନ୍ ଘରେ ପ୍ରଶ୍ନ ଦେଉଛି ଯେ ଘରେ ପାଳୁଥିବା ପଶୁପକ୍ଷୀଙ୍କର ନାମ କୁହ। ତାହେଲେ ପିଲାମାନେ, ଘରେ କେଉଁ କେଉଁ ପଶୁପକ୍ଷୀକୁ ଆମେ ପାଳିଥାନ୍ତି? ଘରେ ଲେଖିବ ପିଲାମାନେ, ପଶୁ ଯଦି କହିବା ଆମେ ଗାଈକୁ ପାଳିଥାନ୍ତି। କାହାକୁ ପିଲାମାନେ? ଗାଈଙ୍କୁ, ହେଲା, ଗାଈ ପାଳିଥାନ୍ତି, ଛେଳି ପାଳିଥାନ୍ତି, ଓକେ। ଆଉ ପିଲାମାନେ କାହାକୁ ପାଳନ୍ତି ଆମେ? ଆମେ ବଳଦଙ୍କୁ ପାଳନ୍ତି, ଗାଈ ଗୋରୁ, ହେଲା। ତା ସହିତ ପିଲାମାନେ ଆମେ ଘରେ ରଖନ୍ତି କାହାକୁ? ଠେକୁଆକୁ ରଖନ୍ତି, ଓକେ, ଠେକୁଆକୁ ମଧ୍ୟ ଆମେ ରଖିଥାନ୍ତି। ଏଇଭଳି ଭାବରେ ଆମେ କ'ଣ କରନ୍ତି ନା ପଶୁମାନଙ୍କୁ ରଖିଥାନ୍ତି। ସେମିତି କ'ଣ କ'ଣ ପକ୍ଷୀ ରଖିଥାନ୍ତି ଆମେ ପିଲାମାନେ? ପାରା ରଖିଥାନ୍ତି, ଠିକ୍ ଅଛି, ପାରା ରଖିଥାନ୍ତି, ଶୁଆ ରଖିଥାନ୍ତି, ତା ସହିତ ପିଲାମାନେ କୁକୁଡ଼ା ରଖିଥାନ୍ତି, ହେଲା, କୁକୁଡ଼ା ରଖିଥାନ୍ତି। ଏମିତି ଆମେ ପକ୍ଷୀମାନଙ୍କୁ ରଖିଥାନ୍ତି। ତା ସହିତ ପିଲାମାନେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉଁରେ କହୁଛି ବଣରେ ରହୁଥିବା ପଶୁପକ୍ଷୀଙ୍କ ନାମ କୁହ। ତାହେଲେ ବଣରେ କେଉଁ ପଶୁପକ୍ଷୀ ରୁହନ୍ତି ପିଲାମାନେ ତୁମେ ଜାଣିଛ? ବଣରେ ରହୁଥିବା ପଶୁ ହେଉଛି ବାଘ, ହେଲା, ବାଘ। ତାପରେ ପିଲାମାନେ ସିଂହ, ଓକେ, ଭାଲୁ, ତା ସହିତ ଆମେ କହିପାରିବା ହରିଣ, ହାତୀ। ଏହିପରି ପିଲାମାନେ ବଣରେ କ'ଣ ବିଭିନ୍ନ ପଶୁ ରହିଥାନ୍ତି। ତା ସହିତ ପକ୍ଷୀ ଯଦି କହିବା, ବଣରେ ଆମର ମୟୂର ରହିଥାଏ, ହେଲା, ମୟୂର ରହିଥାଏ। ତା ସହିତ ପିଲାମାନେ କାଠହଣା ଚଢ଼େଇ ରହିଥାଏ, କାଠହଣା ଚଢ଼େଇ। ଆଉ ପିଲାମାନେ କ'ଣ ବଗ ରହିଥାନ୍ତି। ବିଭିନ୍ନ ପ୍ରକାର ପକ୍ଷୀ ପିଲାମାନେ ରହିଥାନ୍ତି, ତୁମେ ଭାବିକି ଲେଖିବ। ତା ସହିତ ଚରେ କହୁଛି ଦିଆଯାଇଥିବା ପକ୍ଷୀମାନଙ୍କ ରାବ କର। ତାହେଲେ ପିଲାମାନେ ଶୁଆ, କାଉ, କୋଇଲି କେମିତି ରାବ କରନ୍ତି ତୁମେମାନେ କରିବ। ଯେମିତି କୋଇଲି କୁହୁ କୁହୁ ରାବ କରିଥାଏ, କାଉ ପିଲାମାନେ କା କା କରିଥାଏ, ଶୁଆ ପିଲାମାନେ କେମିତି କରିଥାଏ ତୁମେ ଲକ୍ଷ୍ୟ କରିକି ଜାଣିବ। ତାପରେ ଛଅରେ କହୁଛି ସେହିପରି ତଳେ ଦିଆଯାଇଥିବା ପଶୁମାନେ କରୁଥିବା ଶବ୍ଦକୁ ନିଜେ କର। ତାହେଲେ ବାଘ, ହାତୀ, ବିଲୁଆ, ବିଲେଇ କେମିତି କରନ୍ତି ତାକୁ ପିଲାମାନେ ତୁମେମାନେ ଅନୁସରଣ କରିକି ସେମିତି ଶବ୍ଦ ନିଜେ କରିବ। 2 ନମ୍ବର ପ୍ରଶ୍ନ ଦେଉଛି ଗାର ଟାଣି ଯୋଡ଼ିବା। ପାଣିରେ ରହୁଥିବା ଜୀବମାନଙ୍କୁ ଗାର ଟାଣି ପୋଖରୀକୁ ଆଣ। ତାହେଲେ ପିଲାମାନେ ଯେଉଁ ଜୀବମାନେ ପାଣିରେ ରହିଥାନ୍ତି ଆମେ ତାଙ୍କୁ କ'ଣ କରି ଗାର ଟାଣିକି ଯୋଡ଼ିବା। ତାହେଲେ କୁମ୍ଭୀର ପାଣିରେ ରହିଥାଏ, ତେଣୁ ତାକୁ ଗାର ଟାଣିକି ଦେଇ ଦେଖେଇ, ହେଲା, ଆମର ଏଇ ଯେଉଁ ପୋଖରୀ ପିଲାମାନେ ଅଛି, ପୋଖରୀକୁ ଗାର ଟାଣିକି ଦେଖେଇ ଦେଇଛି। ସେମିତି ଛେଳି ପିଲାମାନେ ରହେ ନାହିଁ, ଓକେ, ଛେଳି ରହେ ନାହିଁ ପାଣିରେ। ଆଉ କିଏ ରହେ ପିଲାମାନେ? ମାଛ ରହିଥାଏ, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ କୁକୁର ରହେ ନାହିଁ, କଙ୍କଡ଼ା ପିଲାମାନେ ପାଣିରେ ରହିଥାଏ, ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଦେନ୍ ବାଘ ପିଲାମାନେ ରହିବ ନାହିଁ।
ଆଉ କଇଁଛ ରହିଥାଏ, ତାକୁ ଗାର ଟାଣି ଯୋଡ଼ିଦେବା। ତାପରେ ପିଲାମାନେ, ଏଠି ଦେଇଛି କ'ଣ? ଗୋଟେ ଗାଈ ଦେଇଛି। ଗାଈ ପିଲାମାନେ ପାଣିରେ ରହେ ନାହିଁ। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ଏଇଠି 3 ନମ୍ବର କହୁଛି, ଆସ ସାଙ୍ଗମାନଙ୍କ ସହିତ କଥା ହେବା। ଆମେ କେଉଁ ପଶୁପକ୍ଷୀଙ୍କ ଠାରୁ କି ସାହାଯ୍ୟ ପାଇଥାଉ? ତାହେଲେ ପିଲାମାନେ, ଗାଈ ଠାରୁ ଆମେ କ'ଣ ସାହାଯ୍ୟ ପାଇଥାଉ? ଗାଈ ଠାରୁ ପିଲାମାନେ ଆମେ କ'ଣ ପାଇଥାନ୍ତି? ଗୋବର ପାଇଥାନ୍ତି। ଠିକ୍ ଅଛି, ଆଉ କ୍ଷୀର ପାଇଥାନ୍ତି ମଧ୍ୟ। ଠିକ୍ ଅଛି, କ୍ଷୀର ମଧ୍ୟ ଆମେ ପାଇଥାନ୍ତି। ତାପରେ ପିଲାମାନେ ଘୋଡ଼ା। ଘୋଡ଼ା କ'ଣ କରିଥାଏ ପିଲାମାନେ? ଘୋଡ଼ା ଆମର କ'ଣ ଜିନିଷ ଗୁଡ଼ିକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାରେ ସାହାଯ୍ୟ କରିଥାଏ। ଓକେ, ସେହିପରି ଆମେ ଯଦି କୁକୁର କଥା କହିବା, କୁକୁର କ'ଣ କରିଥାଏ? ଆମ ଘରକୁ ପିଲାମାନେ ଜଗିଥାଏ, ହେଲା, ଆମ ଘରକୁ ଜଗିଥାଏ, ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ପିଲାମାନେ, ଚୋରକୁ ଧରିବାରେ ମଧ୍ୟ ଏଇ କୁକୁର ସାହାଯ୍ୟ କରିଥାଏ। ତାପରେ କୁକୁଡ଼ା କ'ଣ ଆମକୁ ସାହାଯ୍ୟ କରିଥାଏ? କୁକୁଡ଼ା ପିଲାମାନେ ଆମକୁ ମାଂସ ଦେଇଥାଏ, ଅଣ୍ଡା ଦେଇଥାଏ, ଏସବୁ ଆମକୁ ସାହାଯ୍ୟ କରିଥାଏ। ତାପରେ 4 ନମ୍ବର ପ୍ରଶ୍ନ ଦେଉଛି, ଆସ ଚିତ୍ର କରିବା, ଚିତ୍ରରେ ରଙ୍ଗ ଦେବା ଓ ତାର ନାମ ଲେଖିବା। ତାହେଲେ ଏଇଠି ପିଲାମାନେ କୁମ୍ଭୀରର ଚିତ୍ର ଅଛି, ତମେ ଏଇ କୁମ୍ଭୀର ଚିତ୍ରରେ ରଙ୍ଗ ଦେବ ଏବଂ ତାର ନାମ ପିଲାମାନେ ଏଇଠି ଲେଖିବ। କ'ଣ ଲେଖିବ? କୁମ୍ଭୀର ଲେଖିବ। ଠିକ୍ ଅଛି, କୁମ୍ଭୀର ଲେଖିବ। ଦେନ୍ ଆଗକୁ ବଢ଼ିବା। 5 ନମ୍ବର କହୁଛି, କିଏ କେଉଁଠି ରହେ ଗାର ଟାଣି ଯୋଡ଼ିବା। ତାହେଲେ ପିଲାମାନେ, ଆମେ ଯଦି ଦେଖିବା, ଆମ ପାଇଁ ଗୋଟେ କରିଦିଆହେଇଛି ଯେ କୁକୁଡ଼ା ରହେ କେଉଁଠି? କୁକୁଡ଼ା ରହେ ପିଲାମାନେ ଘରେ, ତା ପାଇଁ ପିଲାମାନେ ପଲ୍ଲା ଭଳିଆରେ ରହେ, ତାକୁ ଗାର ଟାଣି ଯୋଡ଼ି ଦେଇଛି। ଦେନ୍ ଗାଈ ରହେ ଗୁହାଳରେ, ତାକୁ ଗାର ଟାଣିକି ଯୋଡ଼ିଦେବା। ଠିକ୍ ସେହିପରି ଆମେ ଯଦି ଦେଖିବା କାଉ, କାଉ ପିଲାମାନେ କେଉଁଠି ରହେ? କାଉ ରହେ ହେଉଛି କ'ଣ? ବସାରେ ରହେ, ହେଲା, ଡାଳରେ ଯେଉଁ ବସା ଅଛି ସେ ବସାରେ ରହେ। ତାପରେ ପିମ୍ପୁଡ଼ି ରହେ କେଉଁଠି ନା ଏଇ ହୁଙ୍କାରେ ରହେ, ତାକୁ ପିଲାମାନେ ଗାର ଟାଣିକି ଯୋଡ଼ିଦେବ। ଦେନ୍ ଆମେ ଆଗକୁ ଯିବା। 6 ନମ୍ବର କହୁଛି, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଯେମିତି ରା ଗ ରାଗ, ଏମିତି ମ ଗ ମଗ ହେଇଯିବ, ହେଲା। ତାପରେ ଅ ର ଟ ଅରଟ। ଓକେ, ତାପରେ ଚା ମ ଚ ଚାମଚ। ଓକେ, ଚାମଚ। ଦେନ୍ ଦେଖିବା 7 ନମ୍ବର, ଚିତ୍ର ଦେଖି ନାମ ଲେଖିବା। ତାହେଲେ ଚିତ୍ର ଦେଖ ପିଲାମାନେ ଆଉ ନାମ ଲେଖ। ଇଏ ହେଉଛି ପିଲାମାନେ କ'ଣ? ଟଗର ଫୁଲ କି ନାହିଁ? ଲେଖିବ ଟ ଗ ର ଟଗର। ଇଏ ହେଉଛି କୁମ୍ଭୀର, ଲେଖିବ କୁମ୍ଭୀର, ହେଲା, କୁମ୍ଭୀର। ଦେନ୍ ଏଟା ହେଉଛି ଗରା। ଓକେ, ଗରା। ତାପରେ ଆଗକୁ ବଢ଼ିବା। ଏଠି 8 ନମ୍ବର କହୁଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଯେମିତି ନାଚ, ନାଚ, ସେମିତି ପିଲାମାନେ କ'ଣ ଲେଖିପାରିବା? ଗାର ଲେଖିପାରିବା, ହେଲା, ଗାର ଲେଖିପାରିବା। ଏଠି ମାଗ ଲେଖିପାରିବା। ଠିକ୍ ଅଛି, ମାଗ ଲେଖିପାରିବା। ତାପରେ ଗରମ ଲେଖିପାରିବା, ଗରମ ଲେଖିପାରିବା। ତାପରେ ପିଲାମାନେ ମଗର ଏମିତି ଲେଖିପାରିବା, ମଗର। ଆଉ ପିଲାମାନେ କ'ଣ ଲେଖିପାରିବା? ଆଉ ପିଲାମାନେ ଲେଖିପାରିବା ହେଉଛି, ଆମେ ଲେଖିପାରିବା କ'ଣ? ଗରମ ଲେଖିଛେ ନୁହେଁ କି? ଅଗ ଲେଖିପାରିବା, ଅଗ। ଠିକ୍ ଅଛି, ଏଇଭଳି ଭାବରେ ଶବ୍ଦ ପିଲାମାନେ ତୁମେମାନେ ଲେଖିବ। ଓକେ, ଚାଲ ଆଗକୁ ଯିବା। ଏଠି 9 ନମ୍ବର କହୁଛି, ଶ୍ରୁତ ଲିଖନ, ଶୁଣିକି ଲେଖିବା। ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ନେଇ 5ଟି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଶ୍ରୁତ ଲିଖନ ପାଇଁ ଡାକିବେ, ହେଲା। ତୁମ ସ୍କୁଲରେ ପିଲାମାନେ ଟିଚରମାନେ ତୁମକୁ 5ଟି ଦୁଇ ଅକ୍ଷରିଆ ଶବ୍ଦ ଡାକିବେ, ତୁମେମାନେ ତାକୁ ଶୁଣିବ ଆଉ ଲେଖିବ, ହେଲା, ଶୁଣିକି ଲେଖିବ। ତାହେଲେ ଆଗକୁ ବଢ଼ିବା। 10 ନମ୍ବର କହୁଛି, ଆସ ଖେଳି ଖେଳି ଶିଖିବା, ହାତ ଆଙ୍ଗୁଳି ସାହାଯ୍ୟରେ ମୟୂରର ଚିତ୍ର କରିବା। ତାହେଲେ ତୁମେମାନେ ପିଲାମାନେ ହାତ ଆଙ୍ଗୁଳି ସାହାଯ୍ୟରେ ମୟୂରର ଚିତ୍ର କରିବ। ଏଠି ସୂଚନା ଦେଇଦେଇଛନ୍ତି, ଶିକ୍ଷକ ପିଲାମାନଙ୍କ ହାତ ପାପୁଲିରେ ରଙ୍ଗ ଛାପ ଦେଇ ମୟୂରର ଆକୃତି କରିବେ, ହେଲା। ଏଇଟା ତୁମେମାନେ କରିବ, ତୁମମାନଙ୍କ ପାଇଁ କାମ, ତୁମେମାନେ କରିବ। ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।